ଦର୍ଶକ ବନ୍ଧୁ, ମୁଁ ଯଦି ଆପଣଙ୍କୁ କହିବି ସମୁଦ୍ର ତଳେ 22 ଟନ୍ ସୁନାରୂପା ଭଣ୍ଡାର ରହିଛି, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପର୍ତ୍ତୁଗାଲ ପ୍ରତ୍ନତତ୍ତ୍ୱବିତ୍ ଆଲେକ୍ଜାଣ୍ଡାର ମଣ୍ଟିରୋ ଦାବି କରିଛନ୍ତି, ପର୍ତ୍ତୁଗାଲର ଆଖପାଖ ସମୁଦ୍ରରେ 250 ଜାହାଜ ବୁଡ଼ି ରହିଛି। ଏଥିରେ ପ୍ରଚୁର ପରିମାଣରେ ସୁନା ରୂପା ଭଣ୍ଡାର ରହିଛି। ଗୋଟିଏ ଜାହାଜରେ ଅତି କମ୍ରେ 22 ଟନ୍ ସୁନା ଓ ରୂପା ଥିବ। ଏ ଭଣ୍ଡାର ଯାହାକୁ ମିଳିବ, ସେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ହୋଇଯିବ। ସେ କହିଛନ୍ତି, 1589 ମସିହାରେ ଲ୍ୟୁସନର ଦକ୍ଷିଣରେ ସ୍ପାନିଶ ଗାଲିଓନ ଜାହାଜ ଟ୍ରୋଜନ ଉପଦ୍ୱୀପ ନିକଟରେ ବୁଡ଼ିଥିଲା, ଖାସ କରି ରୁଜାରିଆ ସାମୁଦ୍ରିକ ଅଞ୍ଚଳରେ। ଏଥିରେ 22 ଟନ୍ ସୁନା ଓ ରୂପା ଥିବା ଆଶା କରାଯାଉଛି। ଏନେଇ ଏକ ସ୍ୱତନ୍ତ୍ର ଡାଟାବେସ୍ ପ୍ରସ୍ତୁତ କରିଥିବା ମଣ୍ଟେରି କହିଛନ୍ତି। ଏହି ଡାଟାବେସ୍ ମଦିରା, ଆର୍ଜୋସ୍ ଓ ଦେଶର ଅନ୍ୟ ସ୍ଥାନରେ କେଉଁଠି କେଉଁଠି ଭଣ୍ଡାରପୂର୍ଣ୍ଣ ଜାହାଜ ବୁଡ଼ିଛି ତାହା ରହିଛି। 16ଶ ଶତାବ୍ଦୀରୁ ଏପର୍ଯ୍ୟନ୍ତ ବୁଡ଼ିଥିବା ଜାହାଜଗୁଡ଼ିକର ତଥ୍ୟ ସେ ସଂଗ୍ରହ କରିଛନ୍ତି। ପର୍ତ୍ତୁଗାଲ ଆଖପାଖରେ ବୁଡ଼ିଥିବା ଜାହାଜ ସଂଖ୍ୟା ପ୍ରାୟ 8620। କିନ୍ତୁ ପର୍ତ୍ତୁଗାଲ ପାଖରେ ଏ ଭଣ୍ଡାରକୁ ସୁରକ୍ଷିତ ରଖିବା ଏବଂ ସମ୍ଭାଳିବାର ସୁବିଧା ନାହିଁ। ଦେଶର ଅନ୍ୟ ପ୍ରତ୍ନତତ୍ତ୍ୱବିତ୍ କହିବା ଅନୁସାରେ, ଲୁଟେରାମାନେ ଜାହାଜରୁ ସମୁଦ୍ର ଭିତରେ ଭଣ୍ଡାର ଲୁଟି ପାରନ୍ତି। ସେମାନଙ୍କୁ କେହି ଅଟକାଇ ପାରିବେ ନାହିଁ। ତେଣୁ ପ୍ରଥମେ ଏଭଳି ଜାହାଜକୁ ଖୋଜି ସୁରକ୍ଷା ଦେବା ଉଚିତ। ଏହାପରେ ଭଣ୍ଡାର ବାହାର କରି ଉଚିତ ସ୍ଥାନରେ ରଖାଯିବାର ଆବଶ୍ୟକତା ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।